କେମିତି ଦେଖୁଛନ୍ତି ଏସବୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରରେ ଅଛି। ଯଦିଓ ବିଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଅନେକ ସ୍ଥାନରେ ସାଙ୍ଗଠନିକ ଦୁର୍ବଳତା ଥିବା ସତ୍ତ୍ୱେ ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟିଏ ଅଭୂତପୂର୍ବ ଜନସମର୍ଥନ ପାଇକିରି କ୍ଷମତାକୁ ଆସିଛି ଏବଂ ସେମାନେ ବର୍ତ୍ତମାନ ପ୍ରାଥମିକତା ଭିତ୍ତିରେ ତାଙ୍କର ସାଙ୍ଗଠନିକ ଯେଉଁ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ବା ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ସଭ୍ୟ ସଂଗ୍ରହ ଅଭିଯାନ ଜାରି ରଖିଛନ୍ତି। ଅପରପକ୍ଷରେ ଆପଣଙ୍କର ବିଜୁ ଜନତା ଦଳ 24 ବର୍ଷ କ୍ଷମତା ରହିଲା ପରେ ଆସିକିରି ଏବେ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ପ୍ରଥମ ଥର ପାଇଁ ବିରୋଧୀ ଦଳ ଭୂମିକାରେ ରହିକିରି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି ବା ପଦଯାତ୍ରା ଆରମ୍ଭ କରିଛି ବିଜୁ ଜନତା ଦଳ। ଏଇଟା ଗୋଟେ ପ୍ରତ୍ୟେକ ଦଳର କ୍ୟାଲେଣ୍ଡର ୱାର୍କ, ଯେଉଁଟା କହନ୍ତି ପ୍ରତ୍ୟେକ ବର୍ଷ ସେମାନଙ୍କର ପଦଯାତ୍ରା, ମାନେ ବିଜୁ ଜନତା ଦଳ ପଦଯାତ୍ରା କରେ, ବିଜୁ ଜନତା ଦଳ ତାର ସଭ୍ୟ ସଂଗ୍ରହ ଅଭିଯାନ ଜାରି ରଖେ। କିନ୍ତୁ ଏଇଥର ପ୍ରଥମ ଥର ପାଇଁ କ୍ଷମତାରେ ନ ଥାଇକିରି କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ଦଳ ସାମ୍ନାରେ ଅନେକ ଚ୍ୟାଲେଞ୍ଜେସ୍ ଅଛି, ଦଳରେ ଗୋଷ୍ଠୀ କନ୍ଦଳ, ଗୋଷ୍ଠୀ ବିବାଦ ରହିଛି, ଦଳରେ ନେତା ନେତାଙ୍କ ଭିତରେ ବାକ୍ ଯୁଦ୍ଧ ଚାଲିଛି, ଦଳରେ କର୍ମୀ ଓ ନେତାଙ୍କର ମନୋବଳ ମଧ୍ୟ କ୍ଷମତାରୁ ଗଲା ପରେ ଟିକେ ମନୋବଳ ହ୍ରାସ ପାଇଯାଇଛି, ଦୁର୍ବଳ ହୋଇଯାଇଛି। ତେଣୁ ସେମାନଙ୍କର ମନୋବଳକୁ ବୃଦ୍ଧି କରିକିରି ଦଳୀୟ କର୍ମୀ ନେତାଙ୍କ ଭିତରେ ସମନ୍ୱୟ ରକ୍ଷା କରିକି ଏବଂ ଦଳର ସାଙ୍ଗଠନିକ ଦକ୍ଷତାକୁ ବୃଦ୍ଧି କରିକି ଯଦି ବିଜୁ ଜନତା ଦଳ ଠିକଣା ଭାବରେ କାର୍ଯ୍ୟ ନ କରିବ, ତେବେ ଭବିଷ୍ୟତରେ ଦଳ ପାଇଁ ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଯେଉଁଥିପାଇଁ କି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ନିଜେ ବ୍ୟକ୍ତିଗତ ଭାବରେ ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି, ନିଜେ ସବୁ ଦଳର, ସବୁ ଗୋଷ୍ଠୀର, ସବୁ ଜିଲ୍ଲାର, ସବୁ ବର୍ଗର ନେତାଙ୍କୁ ଡାକିକିରି ଆଲୋଚନା କରୁଛନ୍ତି ଏବଂ ଯାହାର ପରିଣାମ ସ୍ୱରୂପ ଏବେ ଧୀରେ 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 କର୍ମୀଙ୍କର ମନୋବଳ ବି ସେମାନେ ବୃଦ୍ଧି କରିବାରେ ଚେଷ୍ଟା କରୁଛନ୍ତି। ତଥାପି ଦଳରେ ଅସନ୍ତୋଷ ଅଛି, ଗୋଷ୍ଠୀ ବିବାଦ ଅଛି, ସମନ୍ୱୟର ଅଭାବ ରହିଛି। ଏ ଦିଗଟିକୁ ଯଦି ଠିକଣା ଭାବରେ ବିଜୁ ଜନତା ଦଳ ପରିଚାଳିତ ନ କରିବ, ନବୀନ ବାବୁ ଯଦି ସେ ଦିଗରେ ଦୃଷ୍ଟି ନ ଦେବେ, ତେବେ ବିଜୁ ଜନତା ଦଳ ଅସ୍ତିତ୍ୱ ସଙ୍କଟରେ ପଡ଼ିପାରେ।
ଆଜ୍ଞା, ଦେଖିବାକୁ ଯିବା ବର୍ତ୍ତମାନ ଡିଫିକଲ୍ଟ ହେବନି?
ଦେଖନ୍ତୁ, ଦଳ ହାରିଲା ପରେ ପିକ୍ଚରରେ ବର୍ତ୍ତମାନ ଏକମାତ୍ର ନେତା ହେଉଛନ୍ତି କିଏ? ନବୀନ ପଟ୍ଟନାୟକ। ଆଉ କୌଣସି ନେତାମାନଙ୍କର କାର୍ଯ୍ୟକ୍ରମ, ନେତାମାନେ ନବୀନ ପଟ୍ଟନାୟକ ନିଜେ ଡାକିକିରି ନିଜେ କଥା ହେଉଛନ୍ତି। ନେପଥ୍ୟରେ କିଏ କ'ଣ ଥିବ ତ ଆମେ ଦେଖିପାରୁନେ, କିନ୍ତୁ ନବୀନ ପଟ୍ଟନାୟକ ନିଜେ ବିଭିନ୍ନ ବର୍ଗର, ବିଭିନ୍ନ ଗୋଷ୍ଠୀର, ବିଭିନ୍ନ ଜିଲ୍ଲାର, ବିଭିନ୍ନ ସ୍ଥାନର ନେତାମାନଙ୍କୁ ଏକାଠି ଡାକିକିରି ସେମାନଙ୍କୁ ଆଲୋଚନା କରୁଛନ୍ତି। ତା ଭିତରେ ମଧ୍ୟ ଦେଖନ୍ତୁ, ପାର୍ଟି ଅଫିସ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଯାଉଛି। ତା ଭିତରେ ମଧ୍ୟ ଦେଖିବେ ବଡ଼ଚଣାରେ ଗୋଷ୍ଠୀ ବିବାଦ ସୃଷ୍ଟି ହୋଇଗଲା ପଦଯାତ୍ରା ବେଳେ। ତେଣୁ ଏତେ ହେବା ସତ୍ତ୍ୱେ, ନବୀନ ବାବୁଙ୍କର କରିବା ସତ୍ତ୍ୱେ ମଧ୍ୟ ଏଇ ଯେଉଁ ଘଟଣା ଘଟିଯାଉଛି, ନବୀନ ବାବୁଙ୍କର ନେତୃତ୍ୱ ପ୍ରତି ଏଇଟା ଗୋଟେ ଚ୍ୟାଲେଞ୍ଜ ଭଳିଆ ହେଇଯାଉଛି। ନବୀନ ବାବୁଙ୍କ ନେତୃତ୍ୱ, ନବୀନ ବାବୁ କହିଲା ପରେ, ନବୀନ ବାବୁ ବୁଝେଇଲା ପରେ ଯଦି ନେତାମାନେ ଏଭଳି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବେ, ତେବେ ତାହା ଦଳକୁ ଆଗାମୀ ଦିନରେ ଅଡ଼ୁଆରେ ପକାଇପାରେ। ଯଦି ଠିକଣା ସମୟରେ ଠିକଣା ଭାବରେ ଦେଖନ୍ତୁ, ଗୋଟେ ଅସନ୍ତୋଷର ବାରୁଦ ଗଦା ଉପରେ ବିଜୁ ଜନତା ଦଳ ବସିଛି। ଚାପା ଅସନ୍ତୋଷର ବାରୁଦ ଗଦା ଭିତରେ ବସିଥିବା ବିଜୁ ଜନତା ଦଳର ନେତା ଯଦି ଠିକଣା ଟାଇମ୍ରେ ଠିକଣା ଭାବରେ ସେ ଯେଉଁ ସୁପ୍ତ ବାରୁଦ ଗଦାକୁ ଯଦି ଡିଫ୍ୟୁଜ୍ ନ କରନ୍ତି, ତେବେ ଆଗାମୀ ଦିନରେ କୌଣସି ପ୍ରକାର ବିସ୍ଫୋରଣକୁ ଆପଣ ଏଡ଼େଇ ପାରିବେ ନାହିଁ।
ତେବେ ଦଳର କେନ୍ଦ୍ରବିନ୍ଦୁ ହେଉଛନ୍ତି ନବୀନ ପଟ୍ଟନାୟକ, ଏମାନଙ୍କର ଯେତେ ପତିଆରା ହେଲେ ବି ଲୋକ ଗ୍ରହଣ କରିବେନି।
ନିହାତି ଭାବରେ ନବୀନ ପଟ୍ଟନାୟକ, ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ଶଙ୍ଖ ଚିହ୍ନରେ ଥିଲା ଓ ନବୀନ ପଟ୍ଟନାୟକଙ୍କ ନାଁରେ ଥିଲା। ନେତାମାନେ ବି ତାହା ସ୍ୱୀକାର କରନ୍ତି, ନବୀନ ବାବୁଙ୍କ ନାଁରେ ହିଁ ସେମାନଙ୍କର ଭୋଟ। ନବୀନ ବାବୁ ବିଜୁ ଜନତା ଦଳର ପରିଚୟ। ନବୀନ ବାବୁଙ୍କର ପରିଚୟ ବିନା ବିଜୁ ଜନତା ଦଳ ନେତାମାନଙ୍କର କୌଣସି ଅସ୍ତିତ୍ୱ ନାହିଁ।
ତେବେ ଏବେ ନା ଆଗକୁ ଯିବାକୁ ହେଲେ ନବୀନ ପଟ୍ଟନାୟକଙ୍କ ପରିଧି ଭିତରେ ରହିବାକୁ ପଡ଼ିବ।
ନିହାତି ଭାବରେ ଦଳର ନେତାମାନେ ଯଦି ନବୀନ ପଟ୍ଟନାୟକଙ୍କ ଅନୁସୃତ ନୀତି ନିଷ୍ପତ୍ତି ଓ ଇଏ ଭିତରେ ନିୟତ ଭିତରେ ନ ରହିବେ, ତେବେ ଆଗାମୀ ଦିନରେ ଦଳ ପାଇଁ ସେଟା କ୍ଷତିକାରକ ହେବ।
ଆଗକୁ ସତରେ ଆଗକୁ ବଢ଼ିପାରିବ?
ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ଏଇଟା ଗୋଟେ ଅଗ୍ନି ପରୀକ୍ଷାର ସମୟ। ବିଜୁ ଜନତା ଦଳ ପାଇଁ ସଙ୍କଟମୟ ସନ୍ଧିକ୍ଷଣ। ବିଜୁ ଜନତା ଦଳ ଯଦି ଠିକଣା ଭାବରେ ସିଏ ଭାବି ଭୁଲିଯିବା ଉଚିତ, ସେ ନିହାତି ଭାବରେ ସେ ଯେ କ୍ଷମତାର ଅହଙ୍କାର ଭୁଲିଯିବା ଉଚିତ। ଯେଉଁ ନେତାମାନେ କ୍ଷମତାରେ ଥିଲେ, ଯାହା କରୁଥିଲେ ଚଳୁଥିଲା, ଶାସନ କଳ ହାତରେ ଥିଲା, ସୁପ୍ତ ବଳ ବି ସେମାନଙ୍କର ହାତରେ ଥିଲା, ତେଣୁ ଯେକୌଣସି କାମ କରିଦେଉଥିଲେ ଚଳିଯାଉଥିଲା। ଏବେ ଆପଣଙ୍କ ହାତରେ କ୍ଷମତା ନାହିଁ। ଏବେ ଆପଣମାନେ ନିଜେ ନିଜର ସମସ୍ତ ଅହଙ୍କାର ବିବର୍ଜିତ ହୋଇକିରି ଏବେ ଆଉ ସେ କାନ୍ଧ ଟେକା ଗୁଣ ହେଲେ ହେବ ନାହିଁ। ଏବେ ନିଜକୁ ତୃଣମୂଳ ସ୍ତରକୁ, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କ ସହିତ ଲୋକଙ୍କ ଦୁଃଖ ସୁଖରେ ଠିଆ ହେଇକରି ସେମାନଙ୍କ ପାଇଁ ଲଢ଼େଇ କରିବାକୁ ପଡ଼ିବ। ନହେଲେ ଲୋକ ଯେଉଁମାନେ ବି ଆପଣଙ୍କ ସହିତ ଅଛନ୍ତି, ଧୀରେ ଧୀରେ ଆପଣଙ୍କୁ ଛାଡ଼ିବା ବି ଆରମ୍ଭ କରିଦେବେ।
ତେଣୁ ଦଳର ନେତାମାନଙ୍କର ଚରିତ୍ର ଚିତ୍ର ଏବେ ଟିକେ ବଦଳିବା ଦରକାର। ସମୟ ଆସିଛି, ନିଜକୁ ସଂଶୋଧନ କରିବାର ଆବଶ୍ୟକତା ଅଛି। ଏବେ କ୍ଷମତା ହାତରେ ନାହିଁ, ଆପଣମାନେ ବିରୋଧୀ ଦଳରେ ଯଦି ଠିକଣା ଭାବରେ ଆପଣ ନିଜକୁ ସଂଶୋଧନ ନ କରିକିରି ଠିକଣା ଭାବରେ ଦଳୀୟ ସଂଗଠନ କାର୍ଯ୍ୟକ୍ରମକୁ ଯଦି ପରିଚାଳିତ ନ କରିବେ, ଲୋକଙ୍କ ସହିତ ଯଦି ନ ରହିବେ, ଆଗାମୀ ଦିନରେ ବିଜୁ ଜନତା, ବିରୋଧୀ ଦଳ ଯାହା ଅଭିଯୋଗ କରୁଛନ୍ତି, ବିଜୁ ଜନତା ଦଳ ଅସ୍ତିତ୍ୱ ହରାଇପାରେ ବୋଲି ଯେଉଁ କହୁଛନ୍ତି, ସେଭଳି ଆଶଙ୍କାକୁ ମଧ୍ୟ ଆପଣ ଏଡ଼େଇ ପାରିବେ ନାହିଁ।
ଏଇଟା ସମ୍ଭବ ବି ହେଇପାରେ।
ମୁଁ ସମ୍ଭବ ହେବା କଥା କହିପାରିବି ନାହିଁ, କିନ୍ତୁ ବିଜୁ ଜନତା ଦଳ ଆଜି ତାରିଖରେ ମଧ୍ୟ ନବୀନଙ୍କ ଲୋକପ୍ରିୟତା ଅଛି ଆଜ୍ଞା। ନବୀନ ବାବୁଙ୍କ ଲୋକପ୍ରିୟତାରେ ବିଜୁ ଜନତା ଦଳ ଯଦି ଠିକଣା ଭାବରେ କାମ କରିବ, ଦଳର ନେତାମାନେ ଗୋଡ଼ ଟଣାଟଣି ନ ହେଇ ଯଦି ଠିକଣା ଭାବରେ ତାଙ୍କର କାର୍ଯ୍ୟକୁ କରିବେ, ଯଦି ଏଇ ଯେଉଁ ସମୟଟିକୁ ଆସନ୍ତା 2026 29 ନିର୍ବାଚନ ଅଛି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆହୁରି ଯୋଡ଼େ ପାହାଚ ଅତିକ୍ରମ କରିବାକୁ ପଡ଼ିବ। ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି। ତା ପୂର୍ବରୁ ଯଦି ଦଳକୁ ନ ସଜାଡ଼ିବେ, ଯଦି ଅସଜଡ଼ା ଏଭଳି ଭାବରେ ଚାଲିଲା, ତେବେ ଲୋକଙ୍କଠୁ ଜବାବ ଭିନ୍ନ ଜବାବ ପାଇବା ଥୟ ନାହିଁ। ଯଦି ଠିକଣା ଭାବରେ ବିରୋଧୀ ଦଳର ଦାୟିତ୍ୱ ଠିକଣା ଭାବରେ ନିର୍ବାହ କରିବେ ଏବଂ ଦଳର ନେତାଙ୍କର ନିଷ୍ପତ୍ତି ଅନୁସାରେ ଠିକଣା ଭାବରେ କାର୍ଯ୍ୟ କରିବେ, ତେବେ ହୁଏତ ଦଳୀୟ ସଂଗଠନ ସାଙ୍ଗଠନିକ ସ୍ଥିତି ପୂର୍ବ ଅପେକ୍ଷା ଧୀରେ ଧୀରେ ମଜବୁତ ହେଇପାରେ।